ନମସ୍ତେ, ନମସ୍କାର, ନମସ୍କାରମ। ଆଜିର ଭିଡିଓଟି ଗୋଟେ ପବନା ଉପରେ ହେବାକୁ ଯାଉଛି। ପବନା ମିନ୍ସ ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଆରେ ପବନା କଥା କହୁ କହୁ ପବନ ଷ୍ଟାର୍ଟ ହେଇଗଲାଣି। ଆଉ ଭିଡିଓ ଷ୍ଟାର୍ଟ ହେଲା ପରେ କଣ ନହବ। ଯୋଉମାନେ ବି ମୋ ଭିଡିଓ ଦେଖୁଛ, ଦୟାକରି ଘର ଭିତରକୁ ପଳାଅ, ନହେଲେ ପବନ ସହିତ ବଜ୍ରପାତ ହବାର ବି ସମ୍ଭାବନା ଅଛି। ଆରେ ପବନ ତ ଆମର ପବନା ସାହୁ କରିବେ, କିନ୍ତୁ ବଜ୍ରପାତ ମୁଁ କରିବି।
Yeah.
ଏ ଭାଇନାକୁ ତ ଆପଣମାନେ ଜାଣିଥିବେ, 7 ବର୍ଷ ଭିତରେ ମାତ୍ର 2ଟି ସିରିଏଲ କରି ନିଜକୁ ଚୋଦୁ ଭାବୁଛନ୍ତି। ତାଙ୍କ ନାଁ ହଉଛି ସୁଦର୍ଶନ ସାହୁ। ପୁଅ ପିଲାମାନେ ଆକୁ ସ୍ନେହରେ ଡାକନ୍ତି ପବନା, ଆଉ ଝିଅ ପିଲାମାନେ ଯୋଗଣିଖିଆ।
ଯୋଗୁଣି ଖାଇଲେ ଖାଇବୁ।
କଥାରେ ଅଛି, "Give respect and take respect." ଇଏ ଝିଅ ପିଲାମାନଙ୍କୁ ଯେମିତି ସମ୍ମାନ ଦିଅନ୍ତି, ଆଉ ଝିଅ ପିଲାମାନେ ତାଙ୍କୁ ରିଟର୍ଣ୍ଣରେ ସେମିତି ସମ୍ମାନ ଦିଅନ୍ତି। ଯୋଗଣିଖିଆ ସମ୍ମାନ।
ଯୋଗୁଣି ଖାଇଲେ ଖାଇବୁ।
ତ ଚାଲ, ଆଉ ଡେରି କରିବାନି, ଆମ ପବନା ସାହୁଙ୍କର ପବନ ଟିକେ ଶୁଣିବା ଆଉ ତାଙ୍କ ପବନ ଉପରେ ଟିକେ ବଜ୍ରପାତ ପକେଇବା। ହଁ।
ଛୁଆଟି ବେଳୁ ତତେ ମୁଁ ବଡ଼ କରିଛି ଏଇ ହାତରେ। ତତେ ଯେତେବେଳେ ପିଲାବେଳେ ଜ୍ୱର ହୁଏ, ଏଇ କୋଳରେ ରାତି ଅନିଦ୍ରା ହେଇକି ତତେ ଧରିକି ବସେ ମୁଁ।
ତମେ ଭାବୁଥିବ, ଭାଇ କଣ ହେଲା କି, ଏ ପବନା ସାହୁ ପବନ କରେ ବୋଲି କଣ ପଡକାଷ୍ଟ ବାଲା ମାଇଲା କି? ଆରେ ନାଇଁ ନାଇଁ, କେହି ମାରି ନାହାନ୍ତି। ପବନା ଭାଇ ଆମର ଆକ୍ଟିଂ କରିକି ଦେଖଉଛି। ତମେ ବି ଟିକେ ଦେଖ, ଏନ୍ଜୟ କର।
ରାତି ରାତି ତୋ ମୁଣ୍ଡରେ ପାଣି ପଟି ମୁଁ ଦିଏ। ତୋର କିଛି ହବା ପୂର୍ବରୁ ମୋ ଦେହ ଖରାପ ହେଇଯାଏ ମା।
ଇଏ ଆକ୍ଟିଂ? ନାଇଁ ନାଇଁ, ଆକୁ ତମେ ଆକ୍ଟିଂ କହୁଛ?
क्या कर रहा है यार तू?
ଆବେ ତୋ ଠାରୁ ତ ଭଲ ଆକ୍ଟିଂ ଆମ ଗାଁକୁ ଭିକ ମାଗି ଆସୁଥିବା ଭିକାରୀ କରୁଛି। ଜାଣିପାରିବୁନି ସେ ଆକ୍ଟିଂ କରୁଛି କି ସତରେ କାନ୍ଦୁଛି। ଆବେ 7 ବର୍ଷ ଷ୍ଟ୍ରଗଲ କରି ଯଦି ଏଇ ଆକ୍ଟିଂ ଶିଖିଛୁ, ତତେ ମୁଁ ଗୋଟେ ଉପଦେଶ ଦଉଛି, ଆକ୍ଟିଂ ତୋ ଦ୍ୱାରା ହବ ନାହିଁ। ଆକ୍ଟିଂ ଛାଡି ଯା, ବିଲରେ ଧାନ ରୋଇବୁ।
କେମିତି ଆଲୋ ମୋ ଦିନ ଆରମ୍ଭ।
ଆବେ ତୋ ଠାରୁ ତ ଭଲ ଅଭିନୟ ପାଖରେ ବସିଥିବା ପଡକାଷ୍ଟ ବାଲା କରୁଛି। ଦେଖୁନୁ, ଭାଇନାକୁ ଆମର ହସ ମାଡୁଛି, କିନ୍ତୁ ବାଧ୍ୟ ହେଇକିରି କାନ୍ଦିବାକୁ ପଡୁଛି, ନହେଲେ ସାମ୍ନାରେ ବସିଥିବା ଲୋକକୁ ଖରାପ ଲାଗିବନି?
ସେ କ୍ୟାମେରା ପଛପଟେ ଯେଉଁମାନେ ବସିଥାନ୍ତି, ତୁ ହିରୋ ହେଇପାରିବୁନି, ତୁ କ'ଣ ଦେଖାଯାଉଛୁ? But let me tell you something, I am the hero, I am that guy.
Yeah, you are the hero, you are the Laura and Lasun. ଆବେ 7 ବର୍ଷ ଷ୍ଟ୍ରଗଲ କରି 2ଟା ସିରିଏଲରେ ଏତେ ଗର୍ବ, ଆଉ ଯଦି 10ଟା ଖଣ୍ଡେ ଫିଲ୍ମ କରିଦେଇଥାନ୍ତୁ ତ ଶାହରୁଖ ଖାନ, ସଲମାନ ଖାନ ନିଜ ଘରେ ଚାକର ବନେଇଥାନ୍ତୁ। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ଔକାତ ବାହାରକୁ ପଳଉଛୁ।
ଆପଣଙ୍କୁ ମତେ ଆପଣ ଦେଖୁଛନ୍ତି ଯାହା କହିବା କଥା ନୁହଁ। ଜଗନ୍ନାଥ ମହାପ୍ରଭୁ, ମୁଁ 20 ଟଙ୍କା ବ୍ରେକଫାଷ୍ଟ ଖାଉଥିବି ସକାଳେ।
ଭାଇ ଆମର 20 ଟଙ୍କାରେ ବ୍ରେକଫାଷ୍ଟ ଖାଇବେ? ଆବେ ଭାଇ କଣ ଛୋଟ ମୋଟ ଲୋକ ଭାବିଲା ନା କଣ? ଧୀରୁ ଭାଇ ଅମ୍ବାନୀ ଡେଲି ସକାଳେ ସନ୍ଧ୍ୟାରେ ଆସିବେ, ଭାଇଙ୍କ ପାଖରେ ଟ୍ୟୁସନ ହଉଛି, ଆଙ୍କ ଗାଣ୍ଡି ତଳେ 6 ଥର ପଶିକି 6 ଥର ବାହାରୁଛି।
गजब टोपीबाज आदमी।
ଶଳା ପଖାଳ ଖାଇ ଖାଇ କଟି ଯାଉଥିବ ଦିନ, ପୁଅ ଭାବୁଛି ମୁଁ ସଲମାନ ଖାନ ମୋ ବା।
ମୁଁ 50 ଟଙ୍କାରେ ମିଲ୍ ଖାଇବି ଦିନ ବେଳେ?
କେବେ ବି ନୁହେଁ, ସେଟା ନର୍ମାଲ ଗୋଟେ।
ମୁଁ 20 ଟଙ୍କା ଟିଫିନ୍ ଖାଇବି?
ହଁ।
ରାତିରେ 50 ଟଙ୍କାରେ କିଏ ମୋତେ ଖାଇବାକୁ ଦେବ? ଗୋଟେ ଡିନର 50 ଟଙ୍କା କେବେ ହେଇପାରିବ?
ଆରେ 50 ଟଙ୍କା ଛାଡ, 5 ଟଙ୍କାରେ ଖାଇବି, ସେ ପୁଣି ସରକାରୀ। ପେଟ ପୁରା କି ଡାଲମା, ପେଟ ପୁରା କି ଭାତ, ଆଉ ସାଇଡରେ ଟିକେ ଆଚାର। ଆରେ ମୁଁ ଆକୁ କହୁଛି କଣ, ଇଏ ସେଇଠି ଯାଇ ଖାଉଥିବ। 20 ଟଙ୍କାରେ ବ୍ରେକଫାଷ୍ଟ ଭାଇ ଖାଇବେନି, 50 ଟଙ୍କାର ଲଞ୍ଚ ଖାଇବେନି, 50 ଟଙ୍କାର ଡିନର ଖାଇବେନି। ଆରେ ଯଦି ପବନ କରିବାର ଥିଲା, ଆଉ 5-6 ବର୍ଷ ପୂର୍ବରୁ କଲ ନାହିଁ? ବେକାରଟାରେ ଯାଜପୁରିଆ ମାନେ ବଦନାମ ହେଲେ।
Life is all about money. ପଇସା, ପଇସା is everything.
Absolutely not. Money is not everything. ପଇସା ସବୁ କିଛି ନୁହଁ। ପଇସା ସବୁ କିଛି କିଣି ପାରିବନି। ପଇସାରେ ତୁ ବାଇଗଣ କିଣି ପାରିବୁ, ଟମାଟର କିଣି ପାରିବୁ, ଗାଡି କିଣି ପାରିବୁ, ଏସି କିଣି ପାରିବୁ, ଫ୍ରିଜ କିଣି ପାରିବୁ, କିନ୍ତୁ ପଇସାରେ ସ୍ନେହ କିଣି ପାରିବୁନି, ମମତା କିଣି ପାରିବୁନି, ଭଲ ପାଇବା କିଣି ପାରିବୁନି। ତୋ ସେ ସାନ ଭଉଣୀର ଚଗଲାମି ପଇସାରେ କିଣି ପାରିବୁନି। ତୋ ସେ ସାନ ଭଉଣୀର ଅଳି ଅଝଟ ପଇସାରେ କିଣି ପାରିବୁନି। ବାପାର ଗାଳି, ବାପାର ଆକଟ ପଇସାରେ କିଣି ପାରିବୁନି। ଆଉ ସବୁଠାରୁ ବଡ କଥା ହଉଛି ମା, ମାର ସେ 9 ମାସର ଯନ୍ତ୍ରଣା, ସେ କଷ୍ଟ, ସେ କଷ୍ଟକୁ ତୁ ପଇସାରେ ଦୂରେଇ ପାରିବୁନି। ମୁଁ ତ ଭାବୁଥିଲି ତୁ କୋଉ ବଡ ୟୁନିଭର୍ସିଟିରୁ ପାଠ ପଢି ଆସିଛୁ, କିନ୍ତୁ ତୋ କଥା ଶୁଣି ଲାଗୁଛି ତୁ ଅଙ୍ଗନବାଡି ଯାଇନୁ। ତୁ ଗୋଟେ କାମ କର, ଅଙ୍ଗନବାଡି ଟିକେ ଯା, ବୁଦ୍ଧି ହବ, ଅଣ୍ଡା ଛତ ଟିକେ ଖା ଯା।
I charge a lot, to be honest. I charge a lot.
Yeah, you charge lot. ଆଚ୍ଛା, କେତେ ଚାର୍ଜ କରୁଛ ଟିକେ କହୁନ?
ସେଇଟା ତ ମୁଁ ଆପଣଙ୍କୁ କହିବିନି କି କାହାକୁ ବି ରିଭିଲ୍ କରିପାରିବିନି।
ତଥାପି
ନାଇଁ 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 ନାଇଁ, ମୁଁ କହିବିନି ମୁଁ କେତେ ଚାର୍ଜ କରୁଛି, କିନ୍ତୁ I charge lot.
I charge a lot.
ଶଳା ଓଡିଆ ସିରିଏଲରେ ଯେତିକି ପଇସା ଦଉଛନ୍ତି, ଶଳା ମାସକର ରାସନ ପାଣି ହବନି। 10-20 ହଜାର ଗାଣ୍ଡିରେ ଏତେ ଚର୍ବି, ଯଦି ପ୍ରଭାସ ଭଳିଆ 200 କୋଟି ପାଇବୁ, ତୁ ତ ଶଳା ଓଡିଶାକୁ ବିକି ଦବୁ ରେ। ନାଇଁ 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 ନାଇଁ, ବିକିବୁ ନାହିଁ, ପବନରେ ଉଡେଇ ଦବୁ।
ଆପଣ ବ୍ରାଣ୍ଡ ପ୍ରମୋସନ୍ସ ବି କରୁଥିବେ।
ବ୍ରାଣ୍ଡ ପ୍ରମୋସନ୍ସ ଆସିଛନ୍ତି, କିନ୍ତୁ ସେମାନେ ମୋ ବଜେଟ୍ ମୋତେ ଦେଇପାରିବେନି।
ଆରେ ଓଡିଶାରେ ନାମୀ ଦାମୀ ହିରୋ, ତାକୁ ତମେ ବଜେଟ ଦଉନ। ଭାଇ ଗୋଟେ କାମ କର, ଏ କଥା ନେଇକି ସଂସଦରେ ପକାଅ, ରାଜ୍ୟସଭାରେ ପକାଅ, ବିଧାନସଭାରେ ପକାଅ, ତମ ପାଇଁ ଗୋଟେ ନୂଆ ବଜେଟ ତିଆରି ହବ।
କରିବିନି।
ତ ଫେସବୁକ୍, ଇନଷ୍ଟାରେ ଭିଡ଼ିଓଜ, ଫଟୋଜ ପୋଷ୍ଟ କରିବା ପାଇଁ ବି କମ୍ପାନିଜ ପଇସା ପେ କରୁଛନ୍ତି।
ହଁ, କମ୍ପାନୀ ପଇସା ସେ 5,000, 7,000, 8,000 କିଏ ଦେବ?
5,000 ଟଙ୍କା ଆଜିକାଲିର ଛୋଟ ଛୋଟ ଇନଷ୍ଟା କ୍ରିଏଟର 10,000 ଫଲୋଅର୍ସ ରଖି 50,000 ଟଙ୍କା ଚାର୍ଜ କରୁଛନ୍ତି, କିନ୍ତୁ ତମକୁ ମିଳୁଛି 5,000। ହଁ, ଯିଏ ବି 5,000 ଦଉଛି ଠିକ ଦଉଛି, ଆରେ ଔକାତ ଦେଖିକି ପଇସା ଦିଆଯାଏ, ପବନ ପାଇଁ ନୁହଁ।
ମୁଁ ନିଜେ ଗୋଟେ ସେୟାର ମାର୍କେଟର ଇନଭେଷ୍ଟର, ଟ୍ରେଡର। ମୁଁ ଗୋଟେ ଟ୍ରେଡ୍ କରିବି, ଫର ଏକ୍ଜାମ୍ପଲ୍ ଜଗନ୍ନାଥଙ୍କ ଦୟାରୁ ମୁଁ ଯଦି 50,000 ଟଙ୍କା ଗୋଟେ ଟ୍ରେଡ୍ରେ ଯଦି ମୋର ପ୍ରଫିଟ୍ ହେଉଛି,
ଗୋଟେ ଟ୍ରେଡରୁ 50,000 ପ୍ରଫିଟ। ଆରେ ଆରେ, ପୁଣି ପବନ ହେଲା, ଏ ପୁଣି ପବନ ହେଲା।
ये भगवान क्या जुल्म है।
ଆବେ ହେ ବିନା ପବନ ବେଲୁନ, ଗୋଟେ ଟ୍ରେଡରେ ଯଦି 50,000 କମଉଛୁ, କାହିଁ ସେ ସିରିଏଲ କରୁଛୁ? ଛାଡ଼ିଦେ, ହଲିଉଡ କୁ ଯା, ସିଆଡେ ପବନ କରିବୁ, କାହିଁକିନା ସିଆଡେ ସବୁ ସେମିତିଆ ଫିଲ୍ମ, ସ୍ପାଇଡରମ୍ୟାନ, ସୁପରମ୍ୟାନ, ଖାଲି ପବନ। ଆଉ ତୋର ତ ଭଲ ହବ ଓଡିଆ ପାଇଁ। ଆଉ
ଯଦି ମୋ ପାଖରେ ଗୋଟେ 1,500 କୋଟି ଟଙ୍କା ଅଛି, ମୁଁ ଯିବି ମାନେ ମୁଁ ଭଲ ପାଇବି ନେଇ ଆ ଯାଇ ସେ ବାଇ ପ୍ରଡକ୍ଟ ସେଗୁଡ଼ାକ।
What Bai product? ମାନେ ଝିଅ ପିଲାମାନେ ହଉଛନ୍ତି ତୋ ପାଇଁ ବାଇ ପ୍ରଡକ୍ଟ, ମାନେ ଝିଅ ପିଲାମାନଙ୍କୁ ତୁ କିଣିପାରିବୁ, ଝିଅ ପିଲାମାନେ କିଣା ହୁଅନ୍ତି ପଇସାରେ। ତୋର ବି ଗୋଟେ ଭଉଣୀ ଅଛି, ତୋ ଭଉଣୀକି ତୁ କେତେ ପଇସାରେ ବିକିଛୁ? ନାଇଁ ନାଇଁ ନାଇଁ, ମୁଁ ଏଠି କାହାକୁ ଖରାପ କହୁନି ନା ତାଙ୍କ ଭଉଣୀକି ଖରାପ କହୁଛି, ତାଙ୍କ ଭଉଣୀ ମୋ ଭଉଣୀ, ବଟ୍ ଏଭଳିଆ ଅଭଦ୍ର ଲୋକଙ୍କୁ ଶିଖିବା ପାଇଁ ଏଭଳିଆ ଅଭଦ୍ର କଥା କହିବାକୁ ପଡେ, ନହେଲେ ଏମାନେ ଶିଖିବେନି।
बात तो सही है।
ଆବେ କୋଉଠି ପାଠ ପଢିଛୁ ତୁ? କୋଉ କଲେଜରେ ପାଠ ପଢିଛୁ ଯୋଉଠି ତତେ ଏତିକି ଶିଖାଏନି ନାରୀମାନଙ୍କୁ କେମିତି ସମ୍ମାନ କରାଯାଏ?
ଓନ୍ଲି ମନି ସାର୍, ଓନ୍ଲି। ମୁଁ ଯଦି ବଞ୍ଚିଛି କେବଳ ପଇସା ପାଇଁ ବଞ୍ଚିଛି।
ଓକେ,
ଯଦି ନିଶ୍ୱାସ ନେଉଛି ପଇସା ପାଇଁ ନିଶ୍ୱାସ ନେଉଛି, ଯଦି ନିଶ୍ୱାସ ଛାଡ଼ୁଛି ପଇସା ପାଇଁ ନିଶ୍ୱାସ ଛାଡ଼ୁଛି।
ନିଶ୍ୱାସ ପଇସା ପାଇଁ ନଉଛି, ପ୍ରଶ୍ୱାସ ପଇସା ପାଇଁ ନଉଛି, ତାହେଲେ ହୃଦୟ କଣ ହବ? ହୃଦୟର କାମ କଣ?
मैं क्या करूं फिर, जॉब छोड़ दूं?
ଗୋଟେ କାମ କର, ହୃଦୟ ଥାଇକି କଣ ହବ, କାହାକୁ ଗୋଟେ ଦେଇଦିଅ, ବିଚରା ବଞ୍ଚିଯିବ।
बड़े खतरनाक लोग हैं।
ବାହା ହେବା କଥା କ'ଣ, ସେତେବେଳେ ମୋତେ କିଛି ନଥିଲେ, ମୋତେ କେହି ମେସେଜ କରନ୍ତିନି।
କରନ୍ତିନି, ଏବେ ତ ବହୁତ କରୁଥିବେ।
ଏବେ DM ପଡ଼ିଛି, ମୁଁ ଦେଖିକି ରିପ୍ଲାଏ ଆକୁ ଦେବି, ଇଏ ମୋତେ ଭଲ ଲାଗୁଛି, ଇଏ ସୁନ୍ଦର ଦେଖାଯାଉଛି, ସି ଆଟ୍ରାକ୍ଟିଭ, ଦେନ୍ ମୁଁ କଥା ହେବି।
ଆଉ ମୁଣ୍ଡ ଟୋଟାଲି କାମ କରୁନି। ମତେ ଲାଗୁଛି ଇଏ ଯେତେବେଳେ ମା ପେଟରୁ ପଡିଲା ଡକ୍ଟର ଠିକ ସେ ଧରି ପାରୁନି, ତାକୁ ତଳେ ପକେଇ ଦେଇଛି, ଗୋଟେ ପଟ ମୁଣ୍ଡ ଆର ମାଡ଼ ହେଇଯାଇଛି। ଆବେ କମେଣ୍ଟ ପଢିବା ପାଇଁ, କମେଣ୍ଟର ରିପ୍ଲାଏ ଦେବା ପାଇଁ ସୁନ୍ଦର ହବା କଣ ଦରକାର?
तुम्हें शर्म है कुछ?
ଭାଇକି ଯୋଉ ଝିଅ ଭଲ ଲାଗିଲା, ଯୋଉ ଝିଅ ସୁନ୍ଦର ହେଇଥିବ, ବଡ ବଡ ହେଇଥିବ, ଚିକଣିଆ ହେଇଥିବ, ଭାଇ ତାରି କମେଣ୍ଟ ଦେବେ। ତମେ ତ ଖାଲି ଆକୁ ପବନା କହୁଥିଲ, କିନ୍ତୁ ଏ ତ ନାଳୁଆ ବାହାରିଲା। ପବନା ପ୍ଲସ ନାଳୁଆ, ପବନାଳିଆ।
ତାମାନେ ସୁଦର୍ଶନ ସାହୁ ଆଟ୍ରାକ୍ଟିଭ ଝିଅ ଦେଖି କଥା ହୁଅନ୍ତି।
ନା, ସେ କଥା ନାହିଁ, ମୋତେ ଆଖିକୁ ଯିଏ ଭଲ ଲାଗିଲା ମୁଁ ତା ସାଙ୍ଗେ କଥା ହେବି, କଥା ହେବିନି ମୁଁ ଚୁଜ୍ କରିବି, ମୁଁ ତାଙ୍କୁ ଚୁଜ୍ କରିବି ନା ଇଏ ଚଲୋ ୟାର ବାତ नहीं करना है, କିଏ ଇଏ ନା ଇଏ ଓକେ ଆସ,
ୟା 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 ୟା। ଭାଇ ଆମର ଝିଅ ପିଲାମାନଙ୍କୁ ଚୁଜ୍ କରନ୍ତି, କିଏ ଆସ, ଇଏ ସୁନ୍ଦର ନାହିଁ ଚାଲ, ହଁ ସୁନ୍ଦରୀ ଅଛି ଆସ, ଇଏ ଟିକେ ଭଲ ଦେଖାଯାଉଛି, ହଁ ରିପ୍ଲାଏ ଦେବି। ଆରେ ଭାଇ ସେ ଝିଅ ହାଟରେ ବିକା ହଉଥିବା ପରିବା ନୁହଁ, ଇଏ ପୋକରା ଅଛି ହଟାଅ, ସେ ପୋକରା ଅଛି ହଟାଅ, ସେ ଟିକେ ଭଲ ଅଛି, ହଁ ଦିଅ ବ୍ୟାଗରେ ପୁରାଅ, ହଁ ସିଏ ପୋକରା, ହଁ what is this? ଆରେ ଝିଅ ପିଲାମାନଙ୍କୁ ଯଦି ଏମିତି ବ୍ୟବହାର କରିବୁ, ଝିଅ ପିଲା ସମ୍ମାନ ଦେବା ବଦଳରେ ସେ ଗୋଟିଏ କଥା କହିବେ, ଯୋଗଣୀ ଖିଆ।
ଯୋଗୁନି ଖାଇଲେ ଖାଇବୁ।
ବାପା ମା ଜନ୍ମ କଲେ, ଭଲ ଜାଗାରେ ପାଠ ପଢେଇଲେ, ଭଲ ପରବରିଶ କଲେ, ସକ୍ସେସ ହେଲୁ, ହିରୋ ହେଲୁ, କିନ୍ତୁ ବୁଦ୍ଧି ନାହିଁ, ରେସ୍ପେକ୍ଟ ନାହିଁ।
କିଏ ଇଏ ନା ଇଏ ଓକେ ଆସ, ହାଏ ଯଦି ହାଲୋ ଆସିଲା ଠିକ୍ ଅଛି, ନ ଆସିଲେ ଚାଲ ତମେ କିଏ, दूसरी लाओ, तीसरी लाओ, चौथी लाओ,
अबे चूसड़ी के कहाँ लाने की बात कर रहा है? दूसरी लाओ, तीसरी लाओ, चौथी लाओ। ସିଏ ପଚାରୁଛି ତମକୁ ଝିଅ ପିଲାମାନେ କମେଣ୍ଟ କରନ୍ତି ନା ନାହିଁ, ତମେ ରିପ୍ଲାଏ ଦିଅ ନା ନାହିଁ? ଇଏ କହୁଛି ହଁ ଲାଓ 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 अच्छा है, हाँ लाओ अच्छा है लाओ।
लाओ, तीसरी लाओ, चौथी लाओ।
अरे इतना लेके करेगा क्या? इतना बड़ा है क्या तेरा?
राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି, राजा बनना है, दुनिया में कब्जा करूंगा।
ଠିକ କଥା କହିଛି, ଇଏ ଦୁନିଆରେ କବ୍ଜା କରିବ, ଏ ଦୁନିଆରେ ଯେତିକ କବ୍ଜା ଇଏ କରିବ। ଆରେ କାହାର କବାଟ ତିଆରି ହେବାର ଅଛି କି ତା ପାଇଁ କବ୍ଜା ଦରକାର, ଅର୍ଡର ଦେଇଦିଅ ଭାଇକି। ମାନେ ଗୋଟେ ପଡକାଷ୍ଟରେ ସାରା ଓଡିଶା ଲୋକଙ୍କ ମୁଣ୍ଡ ଖରାପ ହେଇଗଲା। ତ ଘର ଲୋକ କେମିତି ତତେ ସହୁଛନ୍ତି? ସେମାନେ ପାଗଳ ହେଇଯାଉନାହାନ୍ତି? ତୁ ତ ଘର ଭିତରକୁ ଗଲାବେଳକୁ ସେମାନେ ଘର ଛାଡି ପଳଉଥିବେ,
ରାଜା ହିସାବରେ ଗୋଟେ ମୁକୁଟ ପିନ୍ଧିବାକୁ ପଡେ। ଆପଣ ମୁକୁଟ ଯୁକ୍ତ ରାଜା ହେବେ ନା ମୁକୁଟ ବିହୀନ ରାଜା ହେବେ?
ମୁକୁଟ ବିହୀନ ରାଜା, ବେତାଜ ବାଦଶାହ। ଯଦି ମୁଁ ସେଇଠି ଚାଲିକି ଯାଉଛି ଗୋଟେ ଜାଗାରେ, ସ୍ଲିପର ଖଣ୍ଡେ ପିନ୍ଧିଥିବି, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିବି, ଗୋଟେ ସାର୍ଟ ପିନ୍ଧିଥିବି, କିନ୍ତୁ ଲୋକ ସେଇଠି ଦେଖୁଥିବେ କି ନା।
ହଁ,
ଲୋକ ଦେଖୁଥିବେ ଆଉ କହୁଥିବେ ଦେଖରେ ପବନ ଆଇଲା, ଇଏ ରାଜା ହବ, ଇଏ ରାଜା ହବ, ହାଫ ପ୍ୟାଣ୍ଟ ପିନ୍ଧିବ, ସ୍ଲିପର ପିନ୍ଧିବ, ରାଜା।
ସ୍ଲିପର ଖଣ୍ଡେ ପିନ୍ଧିଥିବି, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିବି,
ମୁଁ ସଂସାରରେ ଏଭଳିଆ ରାଜା ଫାଷ୍ଟ ଟାଇମ ଦେଖିବି ଯେ ହାଫ ପ୍ୟାଣ୍ଟ ପିନ୍ଧିବ। ହାଫ ପ୍ୟାଣ୍ଟ ପିନ୍ଧିବୁ, ମୁକୁଟ ମୁକୁଟ।
ମୁକୁଟ ପ୍ୟାଣ୍ଟ ପିନ୍ଧିବୁ।
Several days later.
ରାଜା ହବୁ ପୁରା, ହାଫ ପ୍ୟାଣ୍ଟ ପିନ୍ଧିବୁ। ଇଏ ଜାଣିଛ ରାଜା ହେଇକିରି କଣ କରିବ? ରାଜା ହବ, ଏଇ इधर वो लड़की ला, हाँ गोरा है, चिकनिया है, हाँ बड़ा बड़ा है उसका, हाँ बड़ा बड़ा, हाँ ला, हाँ उसका तो ये बहुत बड़ा है, इसको जल्दी ला। ହାଫ ପ୍ୟାଣ୍ଟ ପିନ୍ଧିବୁ ନାଇଁ, ଲୁଙ୍ଗି ପିନ୍ଧିଦବୁ, ସେତେବେଳେ ବଢିଆ ହବ। ଆଉ ହାଫ ପ୍ୟାଣ୍ଟ ଖୋଲିବା ପାଇଁ ପଡିବନି, ଖାଲି ଉଠେଇ ଦବୁ ପକେଇ ଦବୁ, ଉଠେଇ ଦବୁ ପକେଇ ଦବୁ।
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
କାଣା?
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ଆଉଥରେ।
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ଆରେ ଭାଇ, ତୋ ଡାହାଣ ହାତରେ ତା ବାଁ ଗାଲୁ ଗୋଟେ ଢୋକିନି ବଜଉନୁ, ଏକାଥରେ ଶୁଖିଯିବ। ନା ଭେଜାରେ କିଛି ଅଛି ନା ଏପଟେ କାନକୁ ଶୁଖୁଛି। ଆବେ ତୁ କାହିଁ ଜନ୍ମ ହେଇଛୁ? ବେକାରଟାରେ ଓଡ଼ିଶାର ନାଁ ପକଉଛୁ। ଶଳା ଗୋଟେ ପ୍ରଶ୍ନକୁ ସେ ତିନି ଥର ପଚାରି ସାରିଲାଣି। କେଣା କେଣା?
କାଣା?
ଆପଣ
କେଣା ନା ମୋ କଣା?
ମୋ ଘରେ ମୋ ନିଜ ଭଉଣୀକୁ ଛାଡ଼ିଦେଲେ ଏ ସଂସାରରେ କୌଣସି ଝିଅ ମୋ ଭଉଣୀ ନୁହଁ।
ନାଇଁ, ବହୁତ ହେଇଗଲା, ବହୁତ ହେଇଗଲା। ଆଉ ଭାଇ ମୁଁ ଆକୁ ରୋଷ୍ଟ କରିପାରିବିନି, ଆଉ କରିପାରିବି ନାହିଁ ଭାଇ। ମୁଁ ଆ ଭିଡ଼ିଓ ଦେଖିପାରିବି ନାହିଁ। ଇଏ ଟୋଟାଲି ମଣିଷ ଅବସ୍ଥା ନାହିଁ, ଇଏ ଟୋଟାଲି ପାଗଳ ହେଇଯାଇଛି। ଆକୁ ତୁରନ୍ତ ପାଗଳ ହସ୍ପିଟାଲକୁ ନିଅ, ଆର ଚେକଅପ୍ କରାଅ। ଶଳା ସେ ପ୍ରଶ୍ନ ପଚାରୁଛି ବାଳ, ଇଏ ଉତ୍ତର ଦଉଛି ତାଳ।
ମୋ ଭଉଣୀ ମୋ ଭଉଣୀ, ଆଉ ବାକି ଯେତିକି ରହିଲେ କେହି ମୋ ଭଉଣୀ ନୁହଁ।
ଆଉ ବାକି ସମସ୍ତେ କ'ଣ?
ହଁ, ବାକି ସମସ୍ତେ ବାନ୍ଧବୀ ହେଇ ବାନ୍ଧବୀ।
Girlfriend?
Girlfriend.
ନିଜ ଭଉଣୀ ଖାଲି ଭଉଣୀ, ଆଉ କେହି ଭଉଣୀ ନୁହଁ। ବଡ଼ାପା ଝିଅ ଭଉଣୀ ନୁହଁ, ସାନାପା ଝିଅ ଭଉଣୀ ନୁହଁ, ମାମୁଁ ଝିଅ ଭଉଣୀ ନୁହଁ, ପିଇସି ଝିଅ ଭଉଣୀ ନୁହଁ, ମାଉସୀ ଝିଅ ଭଉଣୀ ନୁହଁ। ଆ ଉପରେ ତ ମତେ ଭାରି ଡାଉଟ୍ ହଉଛି। ଟିକେ ଟିକେ କଥାରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛି। ଲାଗୁଛି ତ ଇଏ ହିନ୍ଦୁ ଛୁଆ ଭଳି, କିନ୍ତୁ କ୍ୟାରେକ୍ଟର ଅଲଗା ଧର୍ମର ଲୋକ ଭଳି। ନିଜ ଭଉଣୀ କେବଳ ଭଉଣୀ, ଆଉ ସମସ୍ତଙ୍କ ଭଉଣୀ ଗର୍ଲଫ୍ରେଣ୍ଡ, ମାଇକିନା।
ପ୍ରଥମ କଥା ହେଲା, I respect every girl. ମୁଁ ଜାଣିଛି ଗୋଟେ ଝିଅକୁ ରେସ୍ପେକ୍ଟ କଲେ ଝିଅଟା ମୋ ସାଙ୍ଗେ କଥା ହେବ।
ତମେ ଝିଅ ପିଲାମାନଙ୍କୁ କେତେ ରେସ୍ପେକ୍ଟ ଦଉଛ, କେତେ ସମ୍ମାନ ଦଉଛ, ସେ କଥା ଏ ପଡକାଷ୍ଟରେ ସାରା ଓଡ଼ିଶା ଜାଣିଗଲାଣି। ଯିଏ ଦେଖିବାକୁ ବଢିଆ ବଢିଆ ତାଙ୍କୁ ମୁଁ କମେଣ୍ଟ କରେ, ରିପ୍ଲାଏ ଦିଏ। ଆଉ ଯିଏ ଦେଖିବାକୁ ଭଲ ନୁହଁ, out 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 out. ସୁନ୍ଦର ଆସ ଆସ ଆସ, ସୁନ୍ଦର ଆସ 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 ଆସ। ରେସ୍ପେକ୍ଟ, ଆରେ ଆକୁ ରେସ୍ପେକ୍ଟ କୁହନ୍ତିନି ବାବୁ, ଲାଳୁଆମି କୁହନ୍ତି। ଆଉ ତୋର ସେ ଲାଳ ଭରି ହେଇ ରହିଛି ତୋ ଦେହରେ। ଯିବା ପୂର୍ବରୁ ଗୋଟେ କଥା କହିକି ଯିବି। ଭଲ କାମ କରୁଛୁ, ଦିଟା ସିରିଏଲ ପାଇଛୁ, ଦିଟା ଫିଲ୍ମ ବି କରିଛୁ। କାଇଁ ମୁଁ ତ ଦେଖିନି, ଭାବୁଛି ଓଡ଼ିଶାରେ ଆଉ କେହି ଦେଖିନଥିବେ। ଯାହା ବି କରିଛୁ, ପଇସା କମାଉଛୁ, ଠିକ ଅଛି। ହିରୋ ହିରୋ ହେଇକି ରହ। ହିରୋ ସବୁବେଳେ କଣ ଚାହିଁ ଜାଣିଛୁ? ହିରୋଇନର ସମ୍ମାନ ପାଇବ। ହିରୋ କେବେ ବାଛ ବିଚାର କରେ ନା। ଯାହା ପାଖରେ ସ୍ୱାର୍ଥ ଥାଏ, ହିରୋ କେବେ କେବଳ ତା ସାଙ୍ଗରେ କଥା ହୁଏ ନା। ହିରୋ ଗରିବ ହଉ, ଛୋଟ ହଉ, ମଳିମୁଣ୍ଡିଆ ହଉ, ବଡ଼ ହଉ, ସମସ୍ତଙ୍କୁ ଏକ ଭଳି ଦେଖେ, ସମସ୍ତଙ୍କୁ ପ୍ରେମ କରେ, ସମସ୍ତଙ୍କୁ ନିଜର କରେ। ଆଉ ତୁ ନିଜକୁ ହିରୋ କହୁଛୁ ନା, କିନ୍ତୁ କ୍ୟାରେକ୍ଟର ପୁରା ଭିଲାନଙ୍କ ଭଳି। ସୁଧୁରି ଯାରେ ଭାଇ। ଲାଇଫରେ ପଇସା ସବୁ କିଛି ନୁହଁ। ଯଦି ତୁ କେବେ ରାସ୍ତା କଡ଼ରେ ଛଟପଟ ହଉଥିବୁ ଆଉ ସେ ବାଟରେ ମୁଁ ଯାଉଥିବି, କହ ସେଠି ତତେ କିଏ ରକ୍ଷା କରିବ? ପଇସା ନା ଇଏ ମଣିଷ, ନା ଇଏ ମଣିଷର ମାନବିକତା? ଗୋଟେ ଜାଗାରେ ତୋର ଆକ୍ସିଡେଣ୍ଟ ହେଇଛି, ଛଟପଟ ହଉଛୁ, ପାଟିରେ ଟିକେ ପାଣି ଦରକାର, ସେଠି ପଇସା ଅଛି ଆଉ ମଣିଷ ଅଛି, କିଏ ତତେ ସାହାଯ୍ୟ କରିବ? ତୋ ପାଟିରେ କିଏ ପାଣି ଦେବ, ପଇସା ନା ମଣିଷ? ଆଶା କରୁଛି ତୁ ବୁଝିପାରୁଥିବୁ ଆଉ ବୁଝି ଯାଇଥିବୁ।